ମୋଟରଯାନ ନିୟମ ଲାଗୁ ପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ। ଘରୁ ଗାଡ଼ି ଧରି ବାହାରିବାକୁ ଡରୁଛନ୍ତି ଲୋକେ। ଏହାରି ଭିତରେ ସାଇକେଲ ପ୍ରତି ମନ ବଳାଇଲେଣି ରାଜଧାନୀ ବାସିନ୍ଦା। ଟ୍ରାଫିକ୍ ନିୟମରୁ ବର୍ତ୍ତିବା ପାଇଁ ଲୋକେ ବାଇକ୍, କାର୍ ଛାଡ଼ି ସାଇକେଲ ଚଳାଉଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବା ସହ ଦୁର୍ଘଟଣା ଏବଂ ପେଟ୍ରୋଲ ଦରରୁ ମୁକ୍ତି ମିଳିବ ବୋଲି ଯୁକ୍ତି ବାଢ଼ିଛନ୍ତି ଲୋକେ।
ସାଇକେଲଟା ମୁଁ ଏଥିପାଇଁ ଚଲେଇଲି, ଆଜିକାଲି ତ ବହୁତ ଆମର ଚାଲିଛି ଲାଇସେନ୍ସ 5000 ଟଙ୍କା, ବିନା ହେଲମେଟ୍ ଟିକେ ପ୍ରୋବ୍ଲେମ୍ ହେଲା ବେଳକୁ ଇଏ ହେଇଯାଉଛି। ମୁଁ ବାଧ୍ୟ ହେଇକି ସାଇକେଲ କିଣିଲି। ମୋତେ ବହୁତ କମ୍ଫର୍ଟ ଲାଗୁଛି ସାଇକେଲ ଚଲେଇଲା ବେଳକୁ, ଦେହ ପାଇଁ ବି ଭଲ।
ସାଇକେଲ ତ ଭଲ, ଦେହ ପାଇଁ ବି ଭଲ, ଏୟାର ପଲ୍ୟୁସନ୍ ବି ହେବନି। ଆଉ ସାଇକେଲ ଚଲେଇବାଟା ମାନେ ହିତକାରକ, ମାନେ ଆକ୍ସିଡେଣ୍ଟ ବି ହେବନି, ଆକ୍ସିଡେଣ୍ଟ ପାଇଁ ବଞ୍ଚିପାରିବା।
ଗତ କିଛିଦିନ ହେବ ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କୁ ବଡ଼ ଧରଣର ତଣ୍ଡ ଗଣିବାକୁ ପଡ଼ିଛି, ଯାହାର ବିକଳ୍ପ ରାସ୍ତା ଭାବେ ସାଇକେଲକୁ ଆପଣାଇଛନ୍ତି ରାଜଧାନୀ ବାସିନ୍ଦା। ଆଉ ଏଥିପାଇଁ ସାଇକେଲ ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।
ଆଗ ଅପେକ୍ଷା ଏବେ ଟିକେ ସାଇକେଲ ଚାହିଦା ବଢ଼ିଯାଇଛି, ଯେହେତୁ ଟ୍ରାଫିକ୍ ନିୟମ ସବୁ କଡ଼ା ହେଇଯିବାରୁ। ସାଇକେଲ ଚଲେଇଲେ ଚେକିଂ ନାହିଁ, ସେ ନାହିଁ ତ ଲୋକ ଫ୍ରିଲି ସାଇକେଲ ଚଲେଇବେ ଆଉ ହେଲମେଟ୍ ଟେନସନ୍ ବି ରହିବନି।
ଆକ୍ଚୁଆଲି ଟ୍ରାଫିକ୍ ନିୟମ ଯୋଗୁଁ ତ ସାଇକେଲର ଅବଭିୟସଲି ଚାହିଦା ବଢ଼ିଛି, କାରଣ ଯେହେତୁ ଲୋକମାନେ ମୋଷ୍ଟଲି ଲୋକମାନଙ୍କ କୋଡ଼ା PUC ନାହିଁ କିମ୍ବା ଇନ୍ସୁରାନ୍ସ ନାହିଁ, ସେ ତାକୁ ଡରିକିରି ବି ବାହାରକୁ ବାଇକ୍ ନେଉନାହାନ୍ତି। ଆଉ ତା ସହିତ ସାଇକେଲଟା ତ ସବୁବେଳ ପାଇଁ ଭଲ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।